ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନିଜର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କର କ'ଣ ରହିଛି ସମସ୍ୟା ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଆପଣ ଆମକୁ ଫୋନ୍ କରନ୍ତୁ, ଆମର ଫୋନ୍ ନମ୍ବରକୁ ନୋଟ୍ କରନ୍ତୁ 9078106477। ଆଉ ଥରେ କହିଦେଉଛି, ସେ ଫୋନ୍ ନମ୍ବରକୁ ନୋଟ୍ କରନ୍ତୁ 9078106477ରେ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 7 ତାରିଖ ରବିବାର, ମାଘ ମାସ କୃଷ୍ଣପକ୍ଷ ଦଶମୀ ଗତେ ଏକାଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି ମକର 25 ଦିନ। ଆଜି ମେଷ ରାଶି ପାଇଁ ଘାତବାର ଏବଂ ବୃଷ ରାଶି ପାଇଁ ଘାତଚନ୍ଦ୍ର ଦିବସ ରହିଛି। ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ଷଟ୍ତିଳା ଏକାଦଶୀର ବ୍ରତ, ଅନ୍ନ ଖାଇବା ନିଷେଧ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିଫଳ ଆଜିର କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ଏବଂ ମାନସିକ ଅସୁସ୍ଥତା ଆଜି ଘଟିପାରେ। କୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଘ୍ନ ଆସିପାରେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନ ସମ୍ମାନ ଆଜି ପ୍ରାପ୍ତ କରିବାର ଯୋଗ ରହିଛି। ପାର୍ଟନରସିପ୍ ବ୍ୟବସାୟରେ ଆପଣ ଲାଭବାନ ହେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଆଜି ସୁଦୃଢ଼ ରହିବ। ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଆଜି ଜପ କରିଦିଅନ୍ତୁ 10 ଥର, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଶତ୍ରୁମାନେ ଆପଣଙ୍କୁ ଚାରିପଟରୁ ଘେରି ରହିପାରନ୍ତି, କିନ୍ତୁ ଶତ୍ରୁମାନେ ପରାଜିତ ହେବେ। ପୁରୁଣା ରୋଗର ଆଜି ନିଦାନ ହେବ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଗଣେଶଙ୍କର ଅଥର୍ବ ଶୀର୍ଷକୁ ଆଜି ପାଠ ଘରେ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରେମ ସମ୍ପର୍କ ଆପଣଙ୍କର ଆଜି ସୁଦୃଢ଼ ହେବ। ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟୀମାନେ ନୂତନ ପୁଞ୍ଜି ନିବେଶ କରିପାରନ୍ତି। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟବସାୟରେ ଆପୋଷି ବୁଝାମଣାକୁ ନେଇ ଆପଣଙ୍କୁ କଷ୍ଟ ଉପୁଜିପାରେ। କର୍ମକ୍ଷେତ୍ରରେ ଆଜି ଚିନ୍ତା ବଢ଼ିପାରେ ଏବଂ ସନ୍ତାନମାନଙ୍କର ପାଇଁ ଆଜି ସମୟ ଆଜି ପ୍ରତିକୂଳ ରହିବ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଜଣେ କଲର ଲାଇନ୍ ଅଛନ୍ତି, କ'ଣ ରହିଛି ସମସ୍ୟା। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ବିକି କହୁଛି।
ବିକି, କୋଉଠୁ କହୁଛନ୍ତି?
ଆଜ୍ଞା।
କୋଉଠୁ କହୁଛନ୍ତି ଆଜ୍ଞା?
ଆଜ୍ଞା, ମୋର ଭୁବନେଶ୍ୱର ଘର, ଜନ୍ମସ୍ଥାନ ହେଲା ଟାଙ୍ଗି।
ଟାଙ୍ଗି।
ଆଉ
ବାଣପୁର ଟାଙ୍ଗି ନା କଟକ ଟାଙ୍ଗି?
ଆଜ୍ଞା, ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗି, ଠିକ ଅଛି। କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
ଜନ୍ମ ତାରିଖ ହେଲା 8 ଜାନୁଆରୀ 1983।
8 ଜାନୁଆରୀ 1983। ଜନ୍ମ ସମୟ କୁହନ୍ତୁ।
ଶନିବାର ସକାଳ ଭୋର 5:30।
5:30। ଏବଂ ଜନ୍ମସ୍ଥାନ ଖୋର୍ଦ୍ଧା?
ଟାଙ୍ଗି ଆଜ୍ଞା, ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗି। ବିକି ବାବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ଆଜ୍ଞା, ଅଫିସ ଚାକିରି, ନୂଆ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଚାକିରି ବିଷୟରେ?
ଆଜ୍ଞା।
ଚାକିରି ଆପଣ କରିନାହାନ୍ତି?
ଚାକିରି କରୁଛି ଆଜ୍ଞା, ଚେଞ୍ଜ ଫେଞ୍ଜ କରିବା ବାହାରୁଛି, କୋଉଠି ହେଇପାରିବ, କଣ ହେଇପାରିବ ବୋଲି।
ଚେଞ୍ଜ କରିବା ପାଇଁ ବାହାରୁଛନ୍ତି। ଦେଖିବା କାହିଁକି ଚେଞ୍ଜ କରିବେ। ଆପଣଙ୍କ ରାଶି ନକ୍ଷତ୍ର କହୁଛି ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି।
ଧନୁ ଲଗ୍ନର ମଧ୍ୟ ଜାତକ ରହିଛନ୍ତି। ଭିକି ବାବୁ, ଆପଣ ମହାକ୍ଷଣକୋପୀ। ଆପଣଙ୍କ ଶରୀର ଭିତରେ ଅଗ୍ନିତତ୍ତ୍ୱର ବହୁତ ବିଶିଷ୍ଟତା ରହିଛି। ଆପଣ ପ୍ରତ୍ୟେକ କଥାରେ ହଠାତ୍ ରାଗି ଯାଇପାରନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ହଠାତ୍ ଚେଞ୍ଜ କରିଦେଇପାରନ୍ତି। ବର୍ତ୍ତମାନ ସମୟ ଆପଣଙ୍କର ଶନି ମହାଦଶା ଚାଲିଛି ଏବଂ ଶନି ମହାଦଶା, ଶନି ଆପଣଙ୍କର ସାଢ଼େ ସାତିରେ ବର୍ତ୍ତମାନ ଚାଲିଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଯେବେ ବି କାର୍ଯ୍ୟ କରିଛନ୍ତି, ଶେଷ ସମୟରେ ଆପଣଙ୍କ ଠିକ୍ କାର୍ଯ୍ୟର ସଫଳତା ମିଳିବା ପୂର୍ବରୁ, ରିୱାର୍ଡ଼ ମିଳିବା ପୂର୍ବରୁ ଆପଣଙ୍କ କାର୍ଯ୍ୟ ଶେଷ ହୋଇଯାଇଥାଏ। ଆପଣ ପୁଣି ନୂଆ କର୍ମକୁ ଚାଲିଯାଆନ୍ତି। ଶନି ମହାଦଶାରେ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ରାହୁଙ୍କର ଅନ୍ତର୍ଦଶା, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଏ କାମ କରିବି, ସେ କାମ କରିବି, କ'ଣ କରିବି କ'ଣ ନାହିଁ, ଆହାରି ଭିତରେ ଆପଣ ଚିନ୍ତିତ ରହିଛନ୍ତି। ତେଣୁ ରାହୁ ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ପ୍ରତିଦିନ ଭିକି ବାବୁ ଆଭଏଡ଼ କରନ୍ତୁ କଳା ଡ୍ରେସ୍ ପିନ୍ଧିବା ପାଇଁ ଏବଂ ଯଦି ଯଜ୍ଞ ଭସ୍ମ ଅଛି, ସେ ଭସ୍ମର ତିଳକ ପ୍ରତିଦିନ କରନ୍ତୁ। ଓମ୍ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନ ବହୁତ ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଦିନଟି ଆଜି ଶୁଭମୟ ହେବ, ମଙ୍ଗଳମୟ ହେବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ମିଡ଼ିଆରେ କାମ କରୁଥିବା କର୍ମଚାରୀମାନଙ୍କର ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟର ଯୋଗ ରହିଛି, ସତର୍କ ରୁହନ୍ତୁ। ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। କୁଟୁମ୍ବରେ କଳହର ବାତାବରଣ ଦେଖାଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ଆପଣଙ୍କର ବହୁତ ଆନନ୍ଦ ରହିବ, ପ୍ରସନ୍ନ ରହିବ। ବାହାରକୁ ବୁଲିବାକୁ ଯିବା ପାଇଁ ଆଜି ମନ ବଳିବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ମଧ୍ୟ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଧାର ଆସିବ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ ଦେଖାଦେଇପାରେ। ଆୟ ଠାରୁ ବ୍ୟୟ ଆପଣଙ୍କର ଅଧିକ ଦେଖାଯିବ। ନିଜ ପାଇଁ ଆଜି କିଛି ଖର୍ଚ୍ଚ କରିପାରନ୍ତି ଏବଂ ଔଷଧ ଖର୍ଚ୍ଚ ଆଜି ବଢ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭ ଜାଗାରେ କ୍ଷତି ସହିବେ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ପାଦ ସ୍ପର୍ଶ କରି ଯାତ୍ରା କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନରେ ଆଜି ଆନନ୍ଦ ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ଲାଭାନ୍ୱିତ ହେବେ, ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ଲାଭାନ୍ୱିତ ହେବାର ଯୋଗ ରହିଛି। ଓମ୍ ହ୍ରିଂ ଶନୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମଚାରୀମାନେ ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ପ୍ରଶଂସିତ ହେବାର ଯୋଗ ରହିଛି। ପଦ ପଦବୀ ଏବଂ ସମ୍ମାନ ପ୍ରାପ୍ତ କରିପାରନ୍ତି। ଗୃହରେ ବାତାବରଣ ଆଜି ବହୁତ ବଢ଼ିଆ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଯିବ। ସମ୍ପର୍କରେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେବ। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ। ମା କାଳୀଙ୍କ ନାଁରେ ଆଜି ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ମନୋନିବେଶ କରିପାରନ୍ତି। ଘରେ କୌଣସି ପୂଜାପାଠ କରିବାର ଯୋଜନା ମଧ୍ୟ ରଖିଛନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଇଚ୍ଛା କରୁଛନ୍ତି, ନୂତନ ଶିକ୍ଷା ଅର୍ଜନ କରିବା ପାଇଁ ଆଜି ମନ ବଳିବ। ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ସହ ଗୁରବେ ନମଃ ଏହି ମନ୍ତ୍ରକୁ ଆଜି 12 ଥର ଜପ କରିଦିଅନ୍ତୁ। ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ସରିବାକୁ ଯାଉଛି। ଆଜି ପାଇଁ ରହୁଛି ଏତିକିରେ। ନମସ୍କାର, ଜୟ ଜଗନ୍ନାଥ।